ନମସ୍କାର। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଓ ଚୌଧୁରୀ ଚରଣ ସିଂ ଏବଂ କୃଷି ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପ୍ରଦାନ ନେଇ ଆଜି ଏହି ତିନି ଜଣ ମହାନ ବ୍ୟକ୍ତିତ୍ୱଙ୍କ ନାମ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିବାରୁ ଆମ ସରକାର ଭାଗ୍ୟବାନ। ଏହି ସମ୍ମାନ ଦେଶ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ସମର୍ପିତ। କୃଷକଙ୍କ ଅଧିକାର ଓ କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ କରିଥିଲେ ଉତ୍ସର୍ଗ। ସେହିଭଳି କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓଙ୍କୁ ଭାରତରତ୍ନ ପୁରସ୍କାର ଘୋଷଣା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ପିଭି ନରସିଂହା ରାଓଙ୍କୁ ଭାରତରତ୍ନ ସମ୍ମାନରେ କରାଯିବ ସମ୍ମାନିତ। ଜଣେ ବିଶିଷ୍ଟ ପଣ୍ଡିତ ତଥା ରାଜନେତା ଭାବରେ ବିଭିନ୍ନ ସାମର୍ଥ୍ୟରେ ଭାରତର ସେବା କରିଥିଲେ ନରସିଂହା ରାଓ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ବହୁ ବର୍ଷ ଧରି ସଂସଦ ଓ ବିଧାନସଭା ସଦସ୍ୟ ଭାବରେ କାର୍ଯ୍ୟ କରିଥିବାରୁ ସେ ସମାନ ଭାବରେ ସ୍ମରଣୀୟ ଅଟନ୍ତି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତର ଆର୍ଥିକ ପ୍ରଗତି ଏବଂ ଦେଶର ସମୃଦ୍ଧତା ତଥା ବିକାଶ ପାଇଁ ଅତୁଳନୀୟ ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡିରେ ମିଶିଲେ କର୍ପୋରେଟ୍ କିଙ୍ଗ ତଥା ଓଡିଆ ପୁଅ ସଂତୃପ୍ତ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଓ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ନବୀନ ନିବାସରେ ଆଜି ସେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ସ୍ନେହାଙ୍ଗିନୀ ଝୁରିଆଙ୍କ ପ୍ରମୁଖ ନେତା। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ସିଇଓ ତଥା ଏକାମ୍ର ପ୍ରକଳ୍ପ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଥିବା ସଂତୃପ୍ତ ମିଶ୍ର କର୍ପୋରେଟ୍ ଜଗତର ଜଣେ ବଡ଼ ବ୍ୟକ୍ତିତ୍ୱ। ବିର୍ଲା ଗ୍ରୁପର ସଫଳତା ପଛରେ ତାଙ୍କର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। କମ୍ପାନୀର ପାଞ୍ଚ ପାଞ୍ଚଟି ପଦବୀରେ ରହି ସେ ସଫଳତାର ସହ ଦାୟିତ୍ୱ ତୁଲାଇବାରେ ହୋଇଥିଲେ ସମର୍ଥ। ବିଚକ୍ଷଣ business operation, strategy, vision, management ଓ ଚେଞ୍ଜ ଅପରେସନ ପାଇଁ ଜଣାଶୁଣା ସଂତୃପ୍ତ ମିଶ୍ର ଦେଶ ବିଦେଶରୁ ଅନେକ କର୍ପୋରେଟ୍ ସମ୍ମାନରେ ହୋଇଛନ୍ତି ସମ୍ମାନିତ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଶେଷ ଦିନରେ ବିଧାନସଭା ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହୋଇଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏହାସହ ସେ କହିଛନ୍ତି ଯେ ଏହା ତାଙ୍କର ଶେଷ ବିଧାନସଭା। ସେ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନେଇସାରିଛନ୍ତି ନିଷ୍ପତ୍ତି। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି, କରିବି ବୋଲି କହିଛନ୍ତି ସୁର। 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇ ଆସିବା ପରେ ସେ ଲଗାତାର ଜଟଣୀ ଲୋକଙ୍କ ପାଇଁ ସ୍ୱର ଉଠାଇ ଆସିଛନ୍ତି। ଅଞ୍ଚଳର ଲୋକଙ୍କ କାମ କରିବାକୁ ମିଳିଛି ବହୁତ ସହଯୋଗ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ତେବେ ଆଗକୁ ବିଧାନସଭାକୁ ଆସିବି ନାହିଁ, ଏଥିପାଇଁ ଦୁଃଖ ଲାଗୁଛି ବୋଲି କହିଛନ୍ତି ସୁର। ତେବେ ତାଙ୍କର ଦୁଇ ପୁଅ, ଜଣେ ଜଟଣୀ ଓ ଆଉ ଜଣେ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସେ କରିଛନ୍ତି ଘୋଷଣା।
ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ ବୋଲି। ସାନ ପୁଅକୁ ଜଟଣୀ ଛାଡ଼ିଛି, ଜଟଣୀ ଲୋକଙ୍କୁ ସେବା କରିବ। ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି, ସେ ବୁଲାବୁଲି କରୁଛନ୍ତି, ସେବା କରିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ସେ ଦୁଇ ଜଣ ଲଣେଲ ଲୋକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଛି ସାନ ପୁଅ ମନ୍ମଥ ରାଉତରାୟ। ଆଉ ଗୋଟେ 23 ବର୍ଷ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ସେ NDA ଥିଲା, ତାପରେ କମ୍ପାନୀ ସେ ଇଣ୍ଡିଆର ସେକେଣ୍ଡ ହେଇଥିଲା। ସେ ଏଇନା ଲାଗି ପଡ଼ିଛି ସାତଟା ଦେଶରେ, ସାତଟା ବଡ଼ ପାହାଡ଼ରେ ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଏବଂ ଆଇରନ୍ ମ୍ୟାନ୍ ମଧ୍ୟ ପାଇଛି। ସେ ଦୁଇ ଜଣ ଯାକ ଏଥର ଠିଆ ହେବେ। ମୁଁ ଭାବୁଛି ଜନସାଧାରଣ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ।
ଉତ୍ତରାଖଣ୍ଡ ହଲଦ୍ୱାନୀ ଜିଲ୍ଲାର ବନଭୁଲପୁର ଥାନା ଅଞ୍ଚଳରେ ବିଗୁଡୁଛି ଆଇନ ଶୃଙ୍ଖଳା ସ୍ଥିତି। ଦଙ୍ଗା ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 100ରୁ ଅଧିକ ଲୋକ। ଗୁରୁତର ହୋଇଛନ୍ତି 50ରୁ ଅଧିକ ପୋଲିସ କର୍ମୀ। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
ଏକ ମଦ୍ରାସକୁ ଭାଙ୍ଗିବା ପାଇଁ ସରକାରୀ ଅଧିକାରୀମାନେ ଯାଉଥିବା ବେଳେ ଘଟିଥିଲା ବ୍ୟାପକ ହିଂସାକାଣ୍ଡ। ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ପୁଲିସ ଗାଡ଼ିକୁ ଟେକା ପଥର ମାଡ଼ ସହ ଦୁର୍ବୃତ୍ତ ଗାଡ଼ି ପୋଡ଼ି ଦେଇଥିବା ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ, ହଲଦ୍ୱାନୀ ପୌର ନିଗମ ପକ୍ଷରୁ ବନଭୁଲପୁର ଥାନା ନିକଟ ମାଲିକ ବଗିଚାରେ ବେଆଇନ ନିର୍ମାଣକୁ କରାଯାଇଥିଲା ଉଚ୍ଛେଦ। ଏହାକୁ ବିରୋଧ କରି ପୁଲିସ ଉପରେ ଟେକା ପଥର ମାଡ଼ ସହ ଗାଡ଼ି ପୋଡ଼ି ଦେଇଥିଲେ ଉପଦ୍ରବକାରୀ। ଏପରିକି ନିକଟରେ ଥିବା ଏକ ଟ୍ରାନ୍ସଫର୍ମରରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଯୋଗୁଁ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। ଏପରିକି ଥାନା ଘେରାଉ କରିବା ସହ ଥାନାରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଉପଦ୍ରବକାରୀ। ଚାକିରି ବଦଳରେ ଜମି ଘୋଟାଲାରେ ଲାଲୁ ଯାଦବଙ୍କ ପରିବାରକୁ ମିଳିଲା ଜାମିନ। ଲାଲୁ, ପତ୍ନୀ ରାବିଡ଼ି ଦେବୀ, ଝିଅ ମିସା ଭାରତୀ ଏବଂ ହେମା ଯାଦବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ରାଉଜ ଏଭେନ୍ୟୁ ଅଦାଲତ। ମାମଲାର ବିଚାର କରିବା ସହ ଲାଲୁଙ୍କ ପରିବାରର ଅନ୍ୟତମ ଅଭିଯୁକ୍ତ ହୃଦୟାନନ୍ଦ ଚୌଧୁରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି ଜାମିନ। ଆସନ୍ତା 28 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଓଡ଼ିଶାରେ ଆସନ୍ତା 11 ଓ 12 ତାରିଖରେ ରହିଛି ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଥିବା ବେଳେ 12ରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ଏହାପରେ ପୁଣି ତାପମାତ୍ରା ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପାରଦ ଉପରକୁ ଉଠିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।